ଓଡ଼ିଶାର ସବୁ ସାଂସଦମାନେ ବିଜୁ ବାବୁଙ୍କୁ ମରଣୋତ୍ତର ଭାରତରତ୍ନ ଦେବାକୁ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ମିଳିତ ଭାବେ ଦାବି ଜଣାଇବାକୁ ଅନୁରୋଧ କରିଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ତେବେ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେଡ଼ିକୁ ଶୃଙ୍ଖଳାବଦ୍ଧତା ପାଇଁ ପ୍ରଶଂସା କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀ ସମେତ ଅନେକ ବିଜେପି କେନ୍ଦ୍ରୀୟ ନେତା ବାରମ୍ବାର ପ୍ରଶଂସା କରୁଛନ୍ତି। ସେଭଳି ବିଜେଡ଼ି ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ମୋଦିଙ୍କୁ ସମଭାବରେ ପ୍ରଶଂସା କରିଛନ୍ତି। ମୋଟାମୋଟି ଭାବେ ଏବେ ବିଜେପି ବିଜେଡ଼ି ମଧ୍ୟରେ ସମ୍ପର୍କ ଭାରି ମଧୁର ରହିଛି। ତେଣୁ ଏଭଳି ସ୍ଥିତିରେ ଓଡ଼ିଶାର ସବୁ ସାଂସଦମାନେ ବିଜୁବାବୁଙ୍କ ମରଣୋତ୍ତର ଭାରତରତ୍ନ ଦେବାକୁ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ମିଳିତ ଭାବେ ଦାବି ଜଣାଇବାକୁ ଅନୁରୋଧ କରିଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ତେବେ ଏଭଳି ପ୍ରସଙ୍ଗ ଉଠାଇ ସେ ପୁଣି ବିଜେଡି ଫେରିବାକୁ ଆଗ୍ରହୀ କି ବୋଲି ଏକ ପ୍ରଶ୍ନର ଉତ୍ତରରେ ସେ କେବେ ବିଜେଡି ଛାଡ଼ି ନାହାନ୍ତି, ବରଂ ଦଳ ତାଙ୍କୁ ବହିଷ୍କାର କରିଥିଲା ବୋଲି କହିଛନ୍ତି। ତେବେ ସ୍ପଷ୍ଟ ମତ ପାଇଁ ପରିଚିତ ଦାମବାବୁ ଯାଜପୁର ଜିଲ୍ଲାର ଡଙ୍କାରୀ ପାହାଡ଼ ଲୁଟ୍ ଓଡ଼ିଶାରେ ଖଣି ଦୁର୍ନୀତିର ଏକ ନଗ୍ନ ଉଦାହରଣ ବୋଲି ଆଜି ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇଥିଲେ।
ଜନ୍ମମାଟିରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ମରଣୋତ୍ତର ଭାରତରତ୍ନ ଉପାଧି ଦିଆଯାଉ, ଏଥିପାଇଁ ସମ୍ମିଳିତ ଦାବି ଜୋରଦାର ହେବା ଉଚିତ। ମୁଁ ତ ବିଜେଡ଼ିରୁ କୁଆଡ଼େ ଯାଇନି। ବିଜେଡ଼ି ବାଲା ମୋତେ ବିଜେଡ଼ିରୁ ବହିଷ୍କାର କରିଛନ୍ତି, ମୁଁ ତ ବିଜେଡ଼ି ଛାଡ଼ିନି। ଡଙ୍କାରୀ ପାହାଡ଼ ଦୁର୍ନୀତି ଖଣି ଦୁର୍ନୀତିର ଏକ ଜ୍ୱଳନ୍ତ ଉଦାହରଣ। ସାରା ଦେଶରେ ଏଭଳି ଦୁର୍ନୀତି କୋଉଠି ହେଉନଥିବ।